କଣ ଗରମ ବଢ଼ିଗଲାଣି, ତ ଆମ ଶରୀରକୁ ଥଣ୍ଡା କରିବା ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚନ୍ଦନର ସରବତ। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚନ୍ଦନର ସରବତ ପ୍ରସ୍ତୁତ କରିବା ପାଇଁ ତିନିଟି ଘଟକ ଦ୍ରବ୍ୟର ଆବଶ୍ୟକତା ରହିଛି: ଚନ୍ଦନ ପାଉଡର, ଗୋଲାପ ଜଳ ଏବଂ ମିଶ୍ରି। ଏହା ପିଇଲେ ଆମ ଶରୀରରେ ଥଣ୍ଡା ଅନୁଭବ ହେବ, ଗରମ ଚାଲିଯିବ। ତ ଏହି ରେସିପିକୁ ଦେଖିବା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ବନ୍ଧୁଗଣ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବନ୍ଧୁଗଣ, ଚନ୍ଦନର ସରବତ ଘରେ କିପରି ପ୍ରସ୍ତୁତ କରିବେ ତାର ପ୍ରସ୍ତୁତି ପ୍ରଣାଳୀ ଜାଣିବା ସହିତ ଆପଣ ଏହି ସରବତକୁ ପିଇଲେ ଆପଣଙ୍କ ଶରୀରରେ କ'ଣ କ'ଣ ଲାଭ ହେବ ତା ବିଷୟରେ ମଧ୍ୟ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ବନ୍ଧୁଗଣ, ଚନ୍ଦନର ସରବତ ତିଆରି କରିବା ପାଇଁ ଚନ୍ଦନ ପାଉଡ଼ର 100 ଗ୍ରାମ ନେବେ। ଶ୍ୱେତ ଚନ୍ଦନ ନେବେ, ରକ୍ତ ଚନ୍ଦନ ନେବେ ନାହିଁ। ଆପଣ ଯଦି ଚନ୍ଦନ କାଠକୁ ନିଜେ କୁଟିକି ପାଉଡ଼ର ବନେଇକି ନେଉଛନ୍ତି ତ ବହୁତ ଭଲ। 100 ଗ୍ରାମ ଚନ୍ଦନ ପାଉଡ଼ରକୁ ଆପଣ 500 ml ଗୋଲାପ ଜଳ ଆଣିବେ, ସେଥିରେ ଆପଣ ଭିଜାଇକି ରାତି ସାରା ରଖିଦେବେ। ଗୋଲାପ ଜଳ ଯଦି ନାହିଁ ତ ସାଧା ପାଣିରେ ମଧ୍ୟ ଭିଜାଇ ପାରିବେ, ନହେଲେ ଅଧା ଗୋଲାପ ଜଳ ଅଧା ସାଧା ପାଣି ଦେଇକି ଭିଜାଇକି ରଖିବେ। ସକାଳ ଢାଙ୍କୁଣୀ ଖୋଲିଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଆପଣ ତାକୁ କମ୍ ଜାଳ ଦେଇ ଫୁଟାଇବେ। ଦେଖନ୍ତୁ, 500 ml ଆମର ଯେଉଁ ଗୋଲାପ ଜଳ ଦେଇଥିଲେ ତା ଫୁଟି ଫୁଟି 300 ml ପାଣି ଯେତେବେଳେ ଶେଷ ରହିବ ତାକୁ ଛାଣି ନେବେ। ଗୋଲାପ ଜଳ ସବୁଠୁ ବେଷ୍ଟ, ତାର ଫ୍ଲେଭର ମଧ୍ୟ ବହୁତ ସୁନ୍ଦର ଆସିଥାଏ। 300 ml ରହିଲା ପରେ ଗ୍ୟାସ୍ ବନ୍ଦ କରିକି ତାକୁ ଛାଣି ନେବେ। ଯେଉଁ କାଢ଼ା ତିଆରି ହୋଇଥିବ, ବହୁତ ସୁଗନ୍ଧିତ କାଢ଼ା, ସେଥିରେ ମିଶ୍ରି ମିଶାଇ ଆପଣ ୟାର ଶିରା ଭଳି ପ୍ରସ୍ତୁତ କରିବେ ତ ଆପଣଙ୍କର ଚନ୍ଦନ ସରବତ ରେଡ଼ି ହୋଇଯିବ। ଆପଣ ଯେତେବେଳେ ଚାହିଁବେ ତାକୁ ବ୍ୟବହାର କରିପାରିବେ। ପୁରା ଚିପୁଡ଼ିକି ତାର ରସ ବାହାର କରିନେବେ ପାଣିକୁ। ବନ୍ଧୁଗଣ, ଏ ବହୁତ ହିଁ ସୁନ୍ଦର ଔଷଧ। ଯେଉଁମାନଙ୍କର ଶରୀର ଜଳାପୋଡ଼ା ହେଉଛି, ବାରମ୍ବାର ଶୋଷ ହେଉଛି, ଯାହାର ବହୁମୂତ୍ର ସମସ୍ୟା ଅଛି, ପରିସ୍ରା ହଳଦିଆ ଦେଖାଯାଉଛି, ଏସିଡ଼ିଟି ରହୁଛି, ନାକ ଏବଂ ମୁହଁରୁ ରକ୍ତ ବାହାରୁଛି, ତ ଚନ୍ଦନ ସରବତ ପିଇଲେ ଅନେକ ଲାଭ ମିଳିଥାଏ। ଦେଖନ୍ତୁ, ସେ କାଢ଼ାରେ ମିଶ୍ରି ମିଶାଇ ଆପଣ ମିଶ୍ରିକୁ ଭଲ ଭାବରେ କୁଟିକି ତାର ପାଉଡ଼ର ପ୍ରସ୍ତୁତ କରିବେ, ତାକୁ ମିଶାଇକି ଆପଣ ଶିରା ପ୍ରସ୍ତୁତ କରିବେ। ଆପଣ ଦେଖନ୍ତୁ, ଏଇ ଟାଇପ୍ର ମିଶ୍ରି ନେବେ, ଗୋଟାଳିଆ ମିଶ୍ରି, ସୀତା ମିଶ୍ରି ଯାହାକୁ କି କହୁଛନ୍ତି, ଅଲଗା ମିଶ୍ରି ନେବେ ନାହିଁ। ଗରମ ଦିନରେ ଆମର ଯେଉଁ ପିତ୍ତ ବିକାର ଭଳି ସମସ୍ୟା ଦେଖା ଦେଇଥାଏ, ତ ତା ପାଇଁ ବି ବହୁତ ସୁନ୍ଦର କାମ ଦେଇଥାଏ ଏହି ସରବତ। ଅଂଶୁଘାତରୁ ମଧ୍ୟ ଆମକୁ ବଞ୍ଚାଇଥାଏ। ମିଶ୍ରି ଦେଇକି ତାକୁ ଭଲ ଭାବରେ ଫୁଟାଇ ନେବେ। ଆପଣ ଯଦି କେବଳ ପାଣି ନେଇକି ୟାକୁ ପ୍ରସ୍ତୁତ କରୁଛନ୍ତି ତ ତାର ଶିରା ପୁରା ବହଳିଆ କରିବେ। ଯଦି ଗୋଲାପ ଜଳ ନେଇଛନ୍ତି, ପାଣି ନେଇନାହାନ୍ତି, ତାହେଲେ ପତଳା ରହିଲେ ବି ଚଳିବ। ଯଦି ଆପଣ ପାଣିରେ ପତଳା ରଖୁଛନ୍ତି ତ ତାହା ଶୀଘ୍ର ଖରାପ ହୋଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବନ୍ଧୁଗଣ, ମୁଁ ତ କହିବି ଆପଣ ଯେତେବେଳେ ଏଇ ସରବତ ପ୍ରସ୍ତୁତ କରୁଛନ୍ତି ତ ଗୋଲାପ ଜଳ ହିଁ ନେଇକି ପ୍ରସ୍ତୁତ କରନ୍ତୁ। ଫ୍ଲେଭର ପାଇବା ସହିତ ଆପଣ ଗୋଲାପର ଯାହା ଗୁଣ ଅଛି ତାହା ମଧ୍ୟ ପାଇପାରିବେ। ଗୋଟେ କଥା ଧ୍ୟାନ ଦେବେ, ଏଇ ସରବତକୁ ଜମା ବି ଡାଇବେଟିସ୍ ପେସେଣ୍ଟକୁ ଦେବେ ନାହିଁ। ଏହା ଆମର ପ୍ରାୟ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ କାଢ଼ିକି ଥଣ୍ଡା କରିନେବା। ତାପରେ ଦେଖନ୍ତୁ, ଏଇଭଳି ଭାବରେ ସୁତି କପଡ଼ା ଦେଇକି, ପତଳା କପଡ଼ା, ତାକୁ ଛାଣି ନେବା। ଯାହା ବି ତାର ବିଶେଷ ଅଂଶ ଅଛି ଛାଣି ହେଇକି ଉପରେ ରହିଯିବ। ଅନେକ ଲୋକ କଲର୍ ପାଇଁ ଫୁଡ଼୍ କଲର୍ ଉପଯୋଗ କରିଥାନ୍ତି, ଫ୍ଲେଭର ପାଇଁ ମଧ୍ୟ ଅଲଗା ଜିନିଷ ବ୍ୟବହାର କରିଥାନ୍ତି, ତ ଏହି ସରବତର ଔଷଧୀୟ ଗୁଣ ଶେଷ ହୋଇଯାଇଥାଏ। ତ ଘରେ ଆପଣ ଯଦି ଏହିଭଳି ଭାବରେ ସହଜରେ ଏହା ତିଆରି କରୁଛନ୍ତି ତ ଜମା ବି ଆଉ କିଛି ଜିନିଷ ମିଶାନ୍ତୁ ନାହିଁ। ସବୁ ପରେ ବନ୍ଧୁଗଣ, ତ୍ୱଚା ରୋଗ ଯଦି ଆପଣଙ୍କର ହୋଇଛି ତ ନିଶ୍ଚିତ ଭାବରେ ଏହି ସରବତକୁ ପିଅନ୍ତୁ। ଆପଣଙ୍କର ଯଦି ଝାଳ ବୋହୁଛି, ଆପଣଙ୍କର ଝାଳ ଗନ୍ଧୁଛି, ତ ବି ଏହି ଚନ୍ଦନର ସରବତ ସେ ସ୍ମେଲକୁ ଦୂର କରିଥାଏ। ଏବେ ଆସନ୍ତୁ ଆମେ ଜାଣିବା ଏହି ସରବତକୁ ଆମେ କେମିତି ନେବା, କିପରି ଉପାୟରେ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ କାଚ ବୋଟଲରେ ତାକୁ ଷ୍ଟୋର୍ କରି ରଖିବେ। ନର୍ମାଲି ଆପଣ 20 ml ଚନ୍ଦନର ସରବତ ନେବେ। ତାପରେ ଆପଣ ସେଥିରେ ପାଣି ଦେଇକି ଚମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବେ। ତାକୁ ସକାଳେ ସନ୍ଧ୍ୟାରେ ଆପଣ ଆରାମରେ ପିଇପାରିବେ। ଦିନରେ 3ରୁ 4 ଥର ମଧ୍ୟ ପିଇପାରିବେ, କିଛି ଅସୁବିଧା ନାହିଁ। ବାନ୍ତି ସମସ୍ୟା ଯଦି ଅଛି, ଗରମ ଦିନରେ ଦେଖାଦେଉଛି, ତ ବି ଆପଣ ଚନ୍ଦନର ସରବତ ନେଇପାରିବେ, ତା ପିଇଲେ ତାହା ଦୂର ହେବ। ତ ବନ୍ଧୁଗଣ, ଏହିପରି ଭାବରେ ଅତି ସହଜରେ ଘରେ ଆପଣ ଏହି ସରବତକୁ ପ୍ରସ୍ତୁତ କରି ପିଅନ୍ତୁ।
ଅନେକ ସାରା ଲାଭ ପାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।